ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱରଙ୍କର ନୀଳଚକ୍ର ଦର୍ଶନ ଦେଖୁଛନ୍ତି ବା ନୀଳଚକ୍ର ଦର୍ଶନ କରୁଛନ୍ତି। ପତିତ ପାବନ ବାନା ନିକଟରେ, ନୀଳଚକ୍ର କର୍ଣ୍ଣିକା ନିକଟରେ ଚୁନରା ସେବକ ତାଙ୍କର ଯେମିତି ଧ୍ୱଜାବନ୍ଧା ସମୟ ବେଳେ ଉପସ୍ଥିତ ରୁହନ୍ତି, ଆଜି ମଧ୍ୟାହ୍ନ ସମୟରେ ଉପସ୍ଥିତ ଆପଣ ଦେଖୁଛନ୍ତି। ଏ ମଧ୍ୟାହ୍ନ ସମୟରେ ଉପସ୍ଥିତ ହେବାର ଏ କ'ଣ ରହିଛି ରହସ୍ୟ, କ'ଣ ରହିଛି କାରଣ? ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି, ଧ୍ୱଜାବନ୍ଧା ପରିବର୍ତ୍ତନ ଯେତେବେଳେ ହୁଏ ସାଧାରଣତଃ ସୂର୍ଯ୍ୟାସ୍ତ ସମୟରେ, କିନ୍ତୁ ବର୍ତ୍ତମାନ ମଧ୍ୟାହ୍ନ ସମୟରେ ପ୍ରଖର ସୂର୍ଯ୍ୟନାରାୟଣଙ୍କର ପ୍ରଖରତା ରହିଛି, ତା ସତ୍ତ୍ୱେ ବି ନୀଳଚକ୍ର କର୍ଣ୍ଣିକା ଉପରେ ଚୁନରା ସେବକ ଦଣ୍ଡାୟମାନ ହୋଇଛନ୍ତି। ନା କାଲିର ଯେଉଁ ବାଉଁଶ ବା ପ୍ରତିଦିନ ଯେଉଁ ଅକ୍ଷୟଦଣ୍ଡ ନୀଳଚକ୍ରରେ ଲାଗିଥାନ୍ତି ଏବଂ ଯେଉଁ ଅକ୍ଷୟଦଣ୍ଡରେ ପତିତ ପାବନ ବାନା ଉଡ଼େଇଥାନ୍ତି ମହାପ୍ରଭୁ ଭକ୍ତଜନକୁ ଉଦ୍ଧାର କରିବା ପାଇଁ, ପତିତଜନକୁ ଉଦ୍ଧାରିବା ପାଇଁ, ପ୍ରତିଦିନ ଆମେ ଅକ୍ଷୟ ଦଣ୍ଡରେ ଧ୍ୱଜାବନ୍ଧା ପରିବର୍ତ୍ତନ ହେବାର ଦର୍ଶନ ଆମେ କରିଥାଉ। ସେଇ ଅକ୍ଷୟ ଦଣ୍ଡକୁ ଆଜି ପରିବର୍ତ୍ତନ କରୁଛନ୍ତି। କାରଣ ଯେଉଁ ଅକ୍ଷୟ ଦଣ୍ଡ ମୂଳି ବାଉଁଶଟିଏ, 19 ଫୁଟର ମୂଳି ବାଉଁଶ ବା କୁହନ୍ତି ଇଏ 16 ହାତର, ଯାହା ବି ହେଉ ଏ ମୂଳି ବାଉଁଶଟିଏ ସମ୍ପୂର୍ଣ୍ଣ ଭାବେ ମନ୍ଦିରର ଶୀର୍ଷ ଭାଗ ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ବାଉଁଶ ବନ୍ଧା ହୁଏ ସେ ପର୍ଯ୍ୟନ୍ତ ଚୁନରା ସେବକ ଗୋଟିଏ ବଡ଼ ବାଉଁଶଟିଏ ଉପରକୁ ନେବେ ଏବଂ ଯେଉଁ ପୁରୁଣା ଅକ୍ଷୟ ଦଣ୍ଡ ଯାହାଙ୍କୁ ଆମେ କହୁଛେ, ସେ ବାଉଁଶର ପରିବର୍ତ୍ତନ ଆଜି ହିଁ ସେଇ ଦୃଶ୍ୟ ଆମେ ଦର୍ଶନ କରୁଛେ। ସେ ବାଉଁଶକୁ ପରିବର୍ତ୍ତନ କରିବା ପାଇଁ ଚୁନରା ସେବକ କର୍ଣ୍ଣିକା ଉପରକୁ ବା ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଯାଇ ପହଞ୍ଚିଛନ୍ତି। ଆଜି ସେଇ ବାଉଁଶର ପରିବର୍ତ୍ତନ, କାରଣ ପ୍ରାୟତଃ ଯାହା ବରିଷ୍ଠ ଚୁନରା ସେବକମାନେ ତାଙ୍କର କହିଥାନ୍ତି, ବାଉଁଶ ପରିବର୍ତ୍ତନ ମଧ୍ୟ ହୋଇଥାଏ। କାରଣ ଯେଉଁ ବାଉଁଶ ଖରା, ବର୍ଷା, କାକର, ଶୀତ ସବୁକିଛି ଖାଇ ମୁକ୍ତ ଆକାଶ ତଳେ ସୁଉଚ୍ଚ ମନ୍ଦିରର ନୀଳଚକ୍ର ନିକଟରେ ରହିଥାନ୍ତି, ସେ ବାଉଁଶର ମଧ୍ୟ କାର୍ଯ୍ୟକ୍ଷମତା କମି ଆସିଥାଏ, ବାଉଁଶ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ତେଣୁ ସେ ବାଉଁଶର ପରିବର୍ତ୍ତନର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ପରିବର୍ତ୍ତନର ଆବଶ୍ୟକତା ଚୁନରା ସେବକ ଦେଖନ୍ତି ଯେ ବାଉଁଶର ପରିବର୍ତ୍ତନ ରହିଛି, ତେଣୁ ସେ ବାଉଁଶକୁ ପରିବର୍ତ୍ତନ କରିବାର ପଡ଼ିଥାଏ। ସେ ବାଉଁଶକୁ ପରିବର୍ତ୍ତନ ଏଇ ଚୁନରା ସେବକ କରିଥାନ୍ତି। ସୁନ୍ଦର ଏକ ବାଉଁଶ ତଳୁ ସ୍ୱତନ୍ତ୍ର ଭାବରେ ମୂଳି ବାଉଁଶ କୁହାଯାଏ। କାରଣ ଇଏ ପରମ୍ପରା, ପ୍ରଭୁଙ୍କର ମନ୍ଦିର ହେଉଛି ପଥର ମନ୍ଦିର, ପ୍ରଭୁଙ୍କର ଚକ୍ର ହେଉଛନ୍ତି ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। କିନ୍ତୁ ପ୍ରଭୁଙ୍କର ନୀଳଚକ୍ର ଉପରେ ବାଉଁଶ ଦ୍ୱାରା ପତିତ ପାବନ ବାନା ଉଡ଼ିବ, ଏ ପରମ୍ପରା, ଏ ବିଧାନ ମଧ୍ୟ ଶ୍ରୀମନ୍ଦିରରେ କେଉଁ ଅନାଦି କାଳରୁ ରହିଛି। ବାଉଁଶ ବ୍ୟତୀତ ଆଉ କୌଣସିଠାରେ ପତିତ ପାବନ ବାନା ବନ୍ଧା ହେବାର ପରମ୍ପରା ନଥାଏ। ତେଣୁ ଇଏ ପ୍ରତିଦିନ ଇଏ ଅକ୍ଷୟ ଦଣ୍ଡକୁ ଚୁନରା ସେବକ ଖୋଲିଥାନ୍ତି ଧ୍ୱଜାବନ୍ଧା ସମୟରେ, ପୁନଶ୍ଚ ନୀଳଚକ୍ର ସହିତ ରୁନ୍ଧିଥାନ୍ତି। ଏହା ପ୍ରତିଦିନ ଧ୍ୱଜାବନ୍ଧା ସେବା ସମୟରେ ଏ ବାଉଁଶକୁ ସେ ତଳକୁ ଆଣିଥାନ୍ତି, ଅର୍ଥାତ୍ ନୀଳଚକ୍ର ଠାରୁ ଯେଉଁ ତାଙ୍କର ରହିଛି, ଯେଉଁ ସ୍ଥାନକୁ ଆଣିବା କଥା ସେ ସ୍ଥାନକୁ ଆଣି ଅକ୍ଷୟ ଦଣ୍ଡରେ ସର୍ବାଗ୍ରେ, ଅକ୍ଷୟ ଦଣ୍ଡର ସର୍ବାଗ୍ରେ ପତିତ ପାବନ ବାନା ସେ ବାନ୍ଧିଥାନ୍ତି। ଆଜି ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ଆମେ ଦର୍ଶନ କରୁଛେ। ଗୋଟିଏ ପଟେ କର୍ଣ୍ଣିକା ଉପରେ ଚୁନରା ସେବକ ଗୋଟିଏ ପତାକାକୁ, ହଳଦିଆ ରଙ୍ଗର ପତାକାଟିଏ ଖୋଲିଛନ୍ତି ଏବଂ ଆଉ ଗୋଟିଏ ଦୃଶ୍ୟରେ ଦେଖୁଛନ୍ତି ସମଦୃଶ୍ୟ, ସିଏ ସମାନ ଦୃଶ୍ୟରେ ଆମେ ଦେଖୁଛେ କର୍ଣ୍ଣିକା ଉପରେ ଠିଆ ହୋଇ ଚୁନରା ସେବକ ତାଙ୍କର ପତାକା ଲାଗି କରାଉଛନ୍ତି। ଆଜିର ବଡ଼ ସୌଭାଗ୍ୟ, ଇଏ ପତାକା ଲାଗି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେଇ ପତାକା ଲାଗିକି ଆମେ ସୂର୍ଯ୍ୟାସ୍ତ ସମୟରେ ଦର୍ଶନ କରିଥାଉ, ମଧ୍ୟାହ୍ନ ସମୟରେ ଇଏ ପ୍ରଭୁଙ୍କର ଦର୍ଶନ। ତେଣୁ ଯେଉଁ ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ହଠାତ୍ ସେ ଆଶ୍ଚର୍ଯ୍ୟ ହେଉଥିବେ, ପତିତ ପାବନ ବାନା ପରିବର୍ତ୍ତନ ହେଉଛି, ଧ୍ୱଜାବନ୍ଧା କ'ଣ ବର୍ତ୍ତମାନ ସମୟରେ ହେଉଛି? ବର୍ତ୍ତମାନ ଧ୍ୱଜାବନ୍ଧା ସମୟ ନୁହଁ, ଇଏ କେବଳ ବାଉଁଶର ଅକ୍ଷୟ ଦଣ୍ଡର ପରିବର୍ତ୍ତନ କରିବା ପାଇଁ ଆଉ ଗୋଟେ ନୂତନ ବାଉଁଶଟିଏ ତଳୁ ନିଆଯାଇଥାଏ। ଏ ବାଉଁଶ ପୁନଶ୍ଚ ରହିଲା, ଯେ ପର୍ଯ୍ୟନ୍ତ ସେ ବାଉଁଶ କାର୍ଯ୍ୟକ୍ଷମ ଅଛି, କୌଣସି ପ୍ରକାର ବାଉଁଶ ପ୍ରତି ବିପଦ ନାହିଁ, କୌଣସି ପ୍ରକାର ବାଉଁଶ ଦୁର୍ବଳ ହେଇନାହିଁ, ସେ ପର୍ଯ୍ୟନ୍ତ ସିଏ ନୀଳଚକ୍ରରେ ରହି ତାଙ୍କର ପତିତ ପାବନ ବାନାକୁ ଧାରଣ କରିଥାନ୍ତି ଏବଂ ନୀଳଚକ୍ର ସଂସ୍ପର୍ଶରେ ଅକ୍ଷୟ ଦଣ୍ଡ ଏ ବାଉଁଶଟିଏ ଆସିଥାନ୍ତି। ତେଣୁ ଯାହା ଚୁନରା ସେବକ କହିବା ଅନୁସାରେ 3 ମାସ 4 ମାସ ଭିତରେ ବାଉଁଶ ପରିବର୍ତ୍ତନ କରାଯାଇଥାଏ। ଯଦିଓ ଦେଖୁଛନ୍ତି ସେ ବାଉଁଶକୁ ପୁଣି ଟେକୁଛନ୍ତି ଧୀରେ ଧୀରେ। ଇଏ ହେଉଛି ଆଜି ହିଁ ଗୋଟେ ନୂତନ ବାଉଁଶ ଅକ୍ଷୟ ଦଣ୍ଡକୁ ଆପଣ ଦର୍ଶନ କଲେ ବନ୍ଧାଯିବାର। ଏ ବାଉଁଶଟିକି, ଇଏ ବାଉଁଶ ପ୍ରତିଦିନ ଏମିତି ରହିଲା। ପ୍ରତିଦିନ ଧ୍ୱଜାବନ୍ଧା ସମୟରେ ବାଉଁଶକୁ ଖୋଲିଥାନ୍ତି, ପୁନଶ୍ଚ ବାନ୍ଧିଥାନ୍ତି। ଯେଉଁ ଦୃଶ୍ୟ ଆପଣ ଧ୍ୱଜାବନ୍ଧା ସମୟରେ ଦେଖନ୍ତି, ସେ ଦୃଶ୍ୟ ମଧ୍ୟ ସବୁଦିନ ପରି ଦେଖିବେ। ଯେହେତୁ ଏ ବାଉଁଶ ତ କାଲି ଆବଶ୍ୟକତା ପଡ଼ିଲା ବାଉଁଶକୁ ପରିବର୍ତ୍ତନ କରିବା ପାଇଁ, ବାଉଁଶର ଆବଶ୍ୟକତା ଯେତେବେଳେ ପଡ଼ିଥାଏ ସେତେବେଳେ ବାଉଁଶ ପରିବର୍ତ୍ତନ ହେଇଥାଏ, କିନ୍ତୁ ପତିତ ପାବନ ବାନା ପ୍ରତିଦିନ ପରିବର୍ତ୍ତନ ହେଇଥାଏ। ବାନା ପରିବର୍ତ୍ତନ ପ୍ରତିଦିନ, କିନ୍ତୁ ବାଉଁଶ ପରିବର୍ତ୍ତନ ପ୍ରତିଦିନ ନୁହଁ। ବାଉଁଶ ଯେତେବେଳେ ତାର କାର୍ଯ୍ୟ ଶକ୍ତି କମେଇ ଦେଇଥାଏ ବା ବାଉଁଶଟି ଦୁର୍ବଳ ହେଇଯାଇଥାଏ, ଚୁନରା ସେବକମାନେ ଦେଖନ୍ତି ବାଉଁଶର ଆଉ କାର୍ଯ୍ୟକ୍ଷମତା ନାହିଁ, ସେତେବେଳେ ସେ ବିଚାର କରନ୍ତି ଏବଂ ପରିବର୍ତ୍ତନ ପାଇଁ ତାଙ୍କର ଆବଶ୍ୟକତା ପଡ଼େ, ସେ ପରିବର୍ତ୍ତନ କରିଥାନ୍ତି। କାଲି ଜଣାପଡ଼ିଲା ଯେ ବାଉଁଶ ଆଉ କାର୍ଯ୍ୟକ୍ଷମତାର ନାହିଁ, ସେ କାର୍ଯ୍ୟକ୍ଷମ ବା କାର୍ଯ୍ୟର କରିହେବନି, ସେ ଅକ୍ଷୟ ଦଣ୍ଡକୁ ଆଉ ପତିତ ପାବନ ବାନା ସେ ଅକ୍ଷୟ ଦଣ୍ଡରେ ବାନ୍ଧି ହେଇପାରିବ ନାହିଁ। ତେଣୁ ପରିବର୍ତ୍ତନର ଆବଶ୍ୟକତା ଯେତେବେଳେ ପଡ଼ିଲା ଆଜି ମଧ୍ୟାହ୍ନ ସମୟରେ, ବର୍ତ୍ତମାନ ସମୟରେ, ଯେଉଁ ସମୟରେ ଆପଣ ଦେଖୁଛନ୍ତି, ଯେଉଁ ସମୟରେ ଏ ଦୃଶ୍ୟକୁ ଦେଖୁଛନ୍ତି, କେବଳ କ'ଣ ନା ଅକ୍ଷୟ ଦଣ୍ଡ ପରିବର୍ତ୍ତନର ଆପଣ ଦେଖିଲେ, ବାନା ପରିବର୍ତ୍ତନ ପୁନଶ୍ଚ ସୂର୍ଯ୍ୟାସ୍ତ ସମୟ ଅପରାହ୍ନ ସମୟରେ ଯେତେବେଳେ ହେଇଥାଏ ସେତେବେଳେ ଆମେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା। ଅକ୍ଷୟ ଦଣ୍ଡ ପରିବର୍ତ୍ତନ ଇଏ ବଡ଼ ବଡ଼ ସୌଭାଗ୍ୟ, କାରଣ ସମସ୍ତେ ଆପଣମାନେ ପ୍ରତିଦିନ ବାନା ପରିବର୍ତ୍ତନ ଦେଖନ୍ତି, କିନ୍ତୁ ସେ ସୁଯୋଗ ଆସେ କେତେବେଳେ? ବାଉଁଶ କ'ଣ ବାଉଁଶ ଏମିତି ରହିଥାଏ ବର୍ଷ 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 ବାଉଁଶ ରହିଥାଏ ନା? ବାଉଁଶର ମୂଳି ବାଉଁଶର ପରିବର୍ତ୍ତନର ଆବଶ୍ୟକତା ପଡ଼େ। ସେ ଆବଶ୍ୟକତା ପଡ଼ିବାରୁ ଆମର ସୌଭାଗ୍ୟ ଆଜି ଆମେ ଅକ୍ଷୟଦଣ୍ଡ ପରିବର୍ତ୍ତନର ଆମେ ଦର୍ଶନ ପ୍ରାପ୍ତ ହେଇଛେ, ବ୍ରହ୍ମଦଣ୍ଡର ପରିବର୍ତ୍ତନର ଆମେ ଆଜି ଦର୍ଶନ ପ୍ରାପ୍ତ ହେଇଛେ। ତେଣୁ ନିଶ୍ଚିତ ଭାବରେ ଏ ଦର୍ଶନକୁ ଆପଣମାନେ ଅପେକ୍ଷା କରିଥିଲେ। ଏ ଦର୍ଶନ ଆପଣଙ୍କ ପାଇଁ ନୂଆ, ଏ ଦର୍ଶନ ଆପଣଙ୍କ ପାଇଁ ସୌଭାଗ୍ୟ ଆପଣଙ୍କର। ତେଣୁ ସୌଭାଗ୍ୟ ଆମେ ଆଜି ପ୍ରଭୁଙ୍କର ନୀଳଚକ୍ରରେ ପ୍ରତିଦିନ ପତିତ ପାବନ ବାନା ପରିବର୍ତ୍ତନ ଦର୍ଶନ କରୁଥିବା ବେଳେ ଆଜି ସେଇ ଅସୀମ କୃପାରୁ, ପ୍ରଭୁଙ୍କର ଦୟାରୁ ବ୍ରହ୍ମଦଣ୍ଡ ପରିବର୍ତ୍ତନର ଦର୍ଶନ ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହେଇଛେ। ଏଥିରେ ମଧ୍ୟ କରୁଣା ରହିଛି, ଏଥିରେ ମଧ୍ୟ ପ୍ରଭୁଙ୍କର କୃପା ରହିଛି। ପ୍ରଭୁଙ୍କର ଯେକୌଣସି ନୀତି ହେଲା, ଯେକୌଣସି ନୀତି ହଉ, ଯେକୌଣସି ବେଶ ହଉ, ଆମେ ଦର୍ଶନ ଦେବତାଙ୍କର ସର୍ବକାର୍ଯ୍ୟରେ ପୁଣ୍ୟତା ଥାଏ, କରୁଣା ଥାଏ। ଆଜି ବି ସେଇ ବାଉଁଶ ପରିବର୍ତ୍ତନ କରିବା ପାଇଁ ଚୁନରା ସେବକଙ୍କର ଶ୍ରୀମନ୍ଦିର ଉପରେ ଆମେ ଦେଖୁଛେ ସେମାନଙ୍କର ଯାତ୍ରା ହୁଏ। କାରଣ ମନ୍ଦିର ଉପରକୁ ଚୁନରା ସେବକଙ୍କ ବ୍ୟତୀତ ଅନ୍ୟ କାହାର ଅଧିକାର ନଥାଏ ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ। ଇଏ ପରିବର୍ତ୍ତନ କରିବେ ପତାକା, ଇଏ ପରିବର୍ତ୍ତନ କରିବେ ଅକ୍ଷୟଦଣ୍ଡ, ଇଏ ମାଜଣା କରିବେ ନୀଳଚକ୍ର, ଇଏ ଚୂନ ଢୋଳେଇବେ ମନ୍ଦିର ଏବଂ ଗେରୁ ରଙ୍ଗ ମାରିବେ ଏଇ ଚୁନରା ସେବକ। କୁମୁଦ ହନୁମାନଙ୍କର ସେବା କରିବେ, କୁମୁଦ ହନୁମାନଙ୍କର ସେବା କରିବେ ଚୁନରା ସେବକ। ତେଣୁ ଅନେକ ମନ୍ଦିର ଉପରି ଭାଗରେ ଯାହା ଥାଏ ସେବା ଚୁନରା ସେବକଙ୍କ ଦ୍ୱାରା ହିଁ ସମ୍ପାଦନ କରାଯାଇଥାଏ ବା ଚୁନରା ସେବକ ଏହାକୁ ସମ୍ପାଦିତ କରିଥାନ୍ତେ। ଆଜି ଅକ୍ଷୟ ଦଣ୍ଡର ପରିବର୍ତ୍ତନ ଯେତେବେଳେ ଆମେ ଦେଖିଛେ, ତେଣୁ ଆସନ୍ତୁ ବ୍ରହ୍ମଦଣ୍ଡ ପରିବର୍ତ୍ତନ ସରିବା ପରେ, ଦର୍ଶନ କରିବା ପରେ ଆମେ ନିଶ୍ଚିତ ଭାବରେ ଭଜନ ଶ୍ରବଣ କରିବା, ଭାବପୂର୍ଣ୍ଣ ଭଜନ, ଭଜନ ସହିତ ଭକ୍ତିର ଭଜନରେ ଭକ୍ତଙ୍କ ପାଖକୁ ମଧ୍ୟ ଯିବା। କାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଦେବା ଅବସରରେ ଇଏ ଏକ ନିଆରା ଦୃଶ୍ୟ ପରିବର୍ତ୍ତନ ଯେହେତୁ ଆରମ୍ଭ ହୋଇଗଲା, ଆପଣମାନଙ୍କ ପାଇଁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ବ୍ରହ୍ମଦଣ୍ଡ ପରିବର୍ତ୍ତନର, ଅକ୍ଷୟଦଣ୍ଡ ପରିବର୍ତ୍ତନର ସିଧା ପ୍ରସାରଣ ଆପଣମାନଙ୍କ ପାଇଁ ରହିଥିଲା। ତେଣୁ ଆପଣମାନେ ବ୍ରହ୍ମଦଣ୍ଡ ପରିବର୍ତ୍ତନର ଦର୍ଶନ କଲା ପରେ ପୁଣି ଫେରିଯିବା ଆମେ ଭକ୍ତଙ୍କ ପାଖକୁ। ଭକ୍ତଙ୍କ ନିକଟକୁ ଯିବା ଭିତରେ, ସେଇ ବ୍ୟବଧାନ ଭିତରେ ଆମେ ନିଶ୍ଚିତ ଭାବରେ ଭଜନଟିଏ ଶ୍ରବଣ କରିବା ଏବଂ ପୁରୁଣା ଅକ୍ଷୟ ଦଣ୍ଡ ଦେଖୁଛନ୍ତି ତଳକୁ ଆଣୁଛନ୍ତି ଚୁନରା ସେବକ। ଯେଉଁ ବାଉଁଶ ଲାଗିଥିଲା ସେ ବାଉଁଶ ଯେତେବେଳେ ଆବଶ୍ୟକତା ନଥିଲା ପୁଣି ତାକୁ ତଳକୁ ନେଇ ଆସୁଛନ୍ତି। ଆସନ୍ତୁ ଭାବପୂର୍ଣ୍ଣ ଭଜନ ସହିତ ଏ ସନ୍ଦର୍ଶନ କରି ଦର୍ଶନ ସହିତ ପ୍ରଭୁଙ୍କର ଭକ୍ତ ନିକଟରେ ପହଞ୍ଚିଯିବା କେତେବେଳେ ସେ ପ୍ରଭୁଙ୍କ କୃପାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।